ନାଇଁ, it's all about ଯୋଡ଼ି। ତ କପଲକୁ ନାରିକା ହେଇଛୁ, ସେଇଭଳିଆ ହଉଛ, ରହୁନ, ଶାନ୍ତିରେ କରିବା।
ମ୍ୟାଡ଼ାମ, ଆପଣଙ୍କର
ହେଇକିରି ସେମିତି କିଛି କଥା ନାହିଁ। ଆମ ଭଳିଆ ଆହୁରି ବି ଯୋଡ଼ି ଅଛନ୍ତି। ହଁ, ମିକି ଅଛନ୍ତି, ସନ୍ଧ୍ୟା ଅଛନ୍ତି, ଶ୍ରୀ, ନିହାରିକା, ଏମାନେ ବି ସବୁ ଅଛନ୍ତି। ତ ଏଇଟା ଯୋଡ଼ିର ଇଏ, ଆଣ୍ଡ ଡେଫିନେଟଲି ଦୁଇଟା ଗ୍ଲାମର ଫେସ୍ ଯଦି ଲୋକ ଏକାଠି ଦେଖିବେ, ତାଙ୍କୁ ଆହୁରି ଭଲ ଲାଗିବ।
କାହିଁକିନା ସବୁବେଳେ ଆମ ସିରିଏଲରେ ଦେଖିକି ସମସ୍ତେ ଆମକୁ ଗାଳି ଦେଇ ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଏକା ସାଙ୍ଗରେ ପରଫର୍ମ କରିବୁ, ସେ ବି ଡାନ୍ସ।
ଡବଲ ଗାଳି ପାଇବା ପାଇଁ, ବଟ୍ ଆମ ଡାନ୍ସ ଦର୍ଶକ ଆମକୁ ତାଳି ଦେବେ।
ହଁ, ଭଲ ପାଇବା ଦରକାର, କାହିଁକିନା ଏଇଟା ଆମକୁ ଗୋଟେ ସେକେଣ୍ଡ ଟାଇମ୍ ପାଇଁ ଚାନ୍ସ ମିଳିଛି ଏକା ସହିତ କାମ କରିବାକୁ। ଫାର୍ଷ୍ଟ ଟାଇମ୍ ଆମେ ସିରିଏଲରେ କାମ କରିଛୁ ବହୁତ ବର୍ଷ ପୂର୍ବରୁ। ଆଣ୍ଡ ମୁଁ ତ ବହୁତ ହି ଖୁସି ଅଛି, କାହିଁକିନା ମୋ ପାର୍ଟନର ଛନ୍ଦିତା ଦି ଅଛନ୍ତି, ଆଉ ତାଙ୍କ ଲେଭେଲରେ ଡାନ୍ସ କରିବାକୁ ହେଲେ ମୋତେ ବହୁତ ପରିଶ୍ରମ ହେଉଛି। ମୁଁ ସିରିଏଲରେ ଡାଇଲଗ୍ କହିବା ଭୁଲି ଯାଉଛି ସବୁବେଳେ।
କାହିଁକିନା ଲାଷ୍ଟ ଇୟର ଡିଓଡି ମୁଁ କରିଥିଲି, ଯେତେବେଳେ ଆମେ ସୋଲୋ ସମସ୍ତେ କରୁଥିଲୁ, ଆଣ୍ଡ ସେତେବେଳେ ସିରିଏଲ୍ ଭିତରେ ରିହର୍ସାଲ୍ କରି କରିବା ବହୁତ ଡିଫିକଲ୍ଟ। ଆଉ ଏଥର ତ ଡିଫିକଲ୍ଟ ଲେବଲ୍ ଆହୁରି ବଢ଼ିଗଲା ଏଇଥିପାଇଁ ଯେ ଯେତେବେଳେ ଦୁଇ ଜଣ ଆପଣ ଏକାଠି ଯୋଡ଼ି ହେଇକିରି କରୁଛନ୍ତି, ସେଠି କୋଅର୍ଡ଼ିନେସନ୍ ଆହୁରି ଦରକାର, ତ ପ୍ରପର୍ ରିହର୍ସାଲ୍ ନିହାତି ଦରକାର। ତ କଷ୍ଟ ତ ହେଉଛି, କିନ୍ତୁ ଫାର୍ଷ୍ଟ ପରଫର୍ମାନ୍ସରେ ଆମେ ଆମ ଭିଉଅର୍ସ ମାନଙ୍କର ମନ କିଣିପାରିଛୁ। ସୁଟ୍ରେ ସମସ୍ତେ ଆମକୁ ବହୁତ ଆପ୍ରିସିଏଟ୍ କରିଛନ୍ତି, ଆଣ୍ଡ ଆମେ ଚାହିଁବୁ ଯେ ସେ ଯେଉଁ ଲେବଲ୍ ଆମେ ସେଟ୍ କରିଛୁ, ତାକୁ ଆଗକୁ ଆହୁରି ନେବୁ, ତାଠୁ ତଳକୁ ଯିବୁନି ବୋଲି।
ଲୋକ ଆପଣ ଡ୍ୟାନ୍ସ ବି ଆସୁଛନ୍ତି, ଡ୍ୟାନ୍ସରେ କେମିତି ରହିବ?
ହଁ। ନାଇଁ, ମୁଁ କହିଲି ନା, ଏଇଟା ମୋର second time. Last year DOD ବି ମୁଁ କରିଥିଲି, ବଟ୍ ଏଟା ଡିଫରେଣ୍ଟ ହେଉଛି ଯେ ଏଣ୍ଟରଟେନମେଣ୍ଟ ଡବଲ୍ ହେବ, କାହିଁକିନା ଯେହେତୁ ଏଥର ଯୋଡ଼ିରେ ହେଉଛି ପରଫର୍ମାନ୍ସେସ୍, 12ଟା ଯୋଡ଼ି ଅଛନ୍ତି, ମାନେ 24 ଜଣ ଆପଣମାନଙ୍କର ସେଲିବ୍ରିଟିଜ୍ ଅଛନ୍ତି, ସେମାନଙ୍କୁ ନେଇକରି ପରଫର୍ମାନ୍ସ ହେଉଛି। ଶନିବାର ଦିନ 9ଟାରେ ଆମର ଫର୍ଷ୍ଟ ଏପିସୋଡ଼ ସାଢ଼େ
ଏଇଟା ତ ଆପଣମାନେ ଆଗରୁ ଦେଖିଥିବେ। ଏବେ ଆମେ ଡିଓଡ଼ିରେ କିଛି ଅଲଗା ଟାଇପ୍ର ଆସୁଛୁ, ଯେମିତିକି ଆମର ଶକ୍ତିର ସାରା ଅମନ ହେଇକି। ଆଣ୍ଡ ଡିଓଡ଼ି ବହୁତ ହି ଭଲ ଶୋ, ଯେଉଁଟାକି ଡ୍ୟାନ୍ସର। ଆଣ୍ଡ ଆମେ ସମସ୍ତେ ଆର୍ଟିଷ୍ଟ ମାନେ ଟ୍ରାଏ କରୁଛୁ ଯେ ଆମର ସବୁଠୁ ବେଷ୍ଟ ଦେବା ପାଇଁ। ଆଉ ଏଇଠି କିଛି ବି କାହାର ଠିକ୍ ରହେନି କି ଭୁଲ ରହେନି, ହେଲେ ଆମେ ଟ୍ରାଏ କରୁଛୁ ଆମର ସମସ୍ତଙ୍କର ବେଷ୍ଟ ଦେବା ପାଇଁ। ଆଣ୍ଡ
ସେ ବି ବହୁତ ଗୁଡ଼େ ଆମେ ଯେହେତୁ ଅଲଗା ଅଲଗା ସେଟ୍ରେ ଅଲଗା ଅଲଗା ସୁଟିଂ ହୁଏ, ତ ରାତି ସାରା ସେ ଏପଟେ ସେପଟେ ବୁଲିକି, because ଗୋଟିଏ ଜାଗାରେ ସେଟ୍ ରୁହେନି, ତ ସବୁ ଜାଗାକୁ ଯାଇ ବୁଲିବାରେ ଆମମାନଙ୍କୁ ବି ବହୁତ ପରିଶ୍ରମ ହେଉଛି ରାତି 12ଟା।
ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ଆ ପୂର୍ବରୁ ଯେତେବେଳେ ହେଇଥିଲା ସେଟା ସିଙ୍ଗଲ ଥିଲା, ଆଉ ଏଥର ଆର ବହୁତ ମାନେ ଇଣ୍ଟରେଷ୍ଟିଂ ହେଉଛି କି ଡବଲ୍ସରେ ଆସୁଛି। ଆଉ ଯେମିତିକି ଆମେ ଦୁଇ ଜଣ ଏଥିରେ ଯୋଡ଼ି ହେଇଛୁ, ଆଉ ଆମେ ତ ଟ୍ରାଏ କରିବୁ କି ବହୁତ ଧମାକେଦାର ପରଫର୍ମାନ୍ସ ଦେବା ପାଇଁ।
ପୁରା କଡ଼ାକଡ଼ି ଟକ୍କର ଦବୁ, ଆମେ ଆମର ବେଷ୍ଟ ଦବୁ ଆକ୍ଚୁଆଲି।
ତ ବହୁତ ବିଜି ସ୍କେଡ୍ୟୁଲ୍ ଭିତରେ ବି ଆମକୁ ରିହର୍ସାଲ୍ କରିକି ପରଫର୍ମାନ୍ସ ଦେବାକୁ ପଡ଼ୁଛି, କାହିଁକିନା ଆମ ଅପୋଜିଟ୍ରେ ଯେଉଁମାନେ ଅଛନ୍ତି ସେମାନେ କେହି ବି କମ୍ ନୁହନ୍ତି, ସମସ୍ତେ ଏକ ସେ ବଢ଼କେ ଏକ ଅଛନ୍ତି। ତ ଆମେ ବି କାହିଁକି ତା ଭିତରେ ପଛୁଆ ରହିବୁ?
ପଛୁଆ ରହିବୁ।
ତ ଡେଫିନେଟଲି ଆମେ ଆମର best ଦେବୁ।
ନିଶ୍ଚୟ ଆମେ ବି ଆମର best
ମ୍ୟାଡ଼ାମ, କେତେ